ବାଣୀବିହାରରୁ ହେରୋଇନ୍ ଜବତ। ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଥିବା ଶିବ ମନ୍ଦିର ନିକଟରୁ ମିଳିଲା ହେରୋଇନ୍। 80 ଲକ୍ଷ ଟଙ୍କାର ହେରୋଇନ୍ ଜବତ ହୋଇଛି। ଛାତ୍ରଛାତ୍ରୀଙ୍କୁ ବିକ୍ରି କରିବାକୁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 80 ଲକ୍ଷ ଟଙ୍କାର ହେରୋଇନ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବାଣୀବିହାରରୁ ହେରୋଇନ୍ ଜବତ ହୋଇଛି, ସେ ବି 80 ଲକ୍ଷ ଟଙ୍କାର ହେରୋଇନ୍ ଜବତ ହୋଇଛି। କିଏ ହେରୋଇନ୍ ଆଣିଥିଲା, କେଉଁଠୁ ଆଣିଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ କାହାକୁ ଧରିଛି ବର୍ତ୍ତମାନ, ହେମନ୍ତ?
ଦେଖନ୍ତୁ, ଅବକାରୀ ବିଭାଗ ସୂଚନା ପାଇଥିଲା ଯେ ବାଣୀବିହାର ଅଞ୍ଚଳରେ ଯୋଉ ଶିବ ମନ୍ଦିର ରହିଛି, ସେଠାରେ ହେରୋଇନ, ହାଇ କ୍ୱାଲିଟି ହେରୋଇନ ତାର ଡିଲ୍ ଚାଲିଛି ବା ତା ଛାତ୍ରଛାତ୍ରୀ ମାନଙ୍କୁ ଦିଆଯାଉଛି। ତେବେ ଅବକାରୀ ବିଭାଗ ସେଠାରେ ଚଢଉ କରିଥିଲା ଆଉ ଏଥିରେ ଦୁଇ ଜଣଙ୍କୁ
ବିଲକୁଲ, ବାଣୀବିହାରରୁ ହେରୋଇନ୍ ଜବତ ହୋଇଛି। 80 ଲକ୍ଷ ଟଙ୍କାର ହେରୋଇନ୍ ଜବତ କଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଖବର ପାଇଥିଲା ଯେ ଛାତ୍ରଛାତ୍ରୀଙ୍କୁ ବିକ୍ରି କରିବା ପାଇଁ ବାଣୀବିହାରକୁ ହେରୋଇନ୍ ଆସିଛି। ତେଣୁ ଅବକାରୀ ବିଭାଗ ଯାଇ ଯାଞ୍ଚ କରିଥିଲା ଏବଂ ଯାଞ୍ଚ ବେଳେ ବାଣୀବିହାରରୁ ହେରୋଇନ୍ ଜବତ ହୋଇଥିଲା। ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତାଙ୍କଠାରୁ 80 ଲକ୍ଷ ଟଙ୍କାର ହେରୋଇନ୍ ଜବତ ହୋଇଛି। ଛାତ୍ରଛାତ୍ରୀଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଏସବୁ ହେରୋଇନ୍କୁ ଅଣାଯାଇଥିଲା।